ଗତକାଲି ଆମର ନୂଆ BNSS, BNS ଇଏ ସବୁ ନୂଆ ଆଇନ ଅନୁଯାୟୀ ଆମର କେସ୍ ଇନଭେଷ୍ଟିଗେସନ ପରେ ଚାର୍ଜସିଟଟା ସବମିଟ୍ କରାଯାଇଛି ମାନ୍ୟବର SDJM ବ୍ରହ୍ମପୁର କୋର୍ଟରେ। ଚାର୍ଜସିଟ୍ରେ ସବୁ ଆମର ଇନଭେଷ୍ଟିଗେସନର ସବୁ ଡକ୍ୟୁମେଣ୍ଟସ୍, ଯେଉଁ କେସ୍ ଡାଏରିଜ୍, ଯେଉଁ ଏଭିଡେନ୍ସ ଯେତିକି କଲେକ୍ଟ କରାଯାଇଛି, ଯେଉଁ ସାକ୍ଷୀର ଷ୍ଟେଟମେଣ୍ଟ ଗୁଡ଼ା और ଯେତିକି ରିପୋର୍ଟସ୍ ଆସିଛି ସେ ରିପୋର୍ଟସ୍ और all evidences, scientific reports, CCTVର reports ସବୁ ମିଶିକି ସବୁ ଚାର୍ଜସିଟ ସବମିଟ୍ କରାଯାଇଛି। ନୂଆ ଆଇନ ଅନୁଯାୟୀ ଯେତିକି ଆକ୍ୟୁଜ୍ଡ ଅଛି, ସବୁ ଆକ୍ୟୁଜ୍ଡଙ୍କର କପି ମଧ୍ୟ ଦିଆହେବ, ପୁଲିସ ତରଫରୁ ହିଁ ଦିଆହେବ। ସେ ସବୁ ବି ମିଶିକି ସବୁ ଡକ୍ୟୁମେଣ୍ଟସ୍ ଆମେ ଟୋଟାଲ ମିଶିକି ସବୁ ଦିଆହେଇଛି। ଟୋଟାଲ 122ଟା ୱିଟନେସ୍ ମଧ୍ୟ ଏକ୍ଜାମିନେସନ୍ କରାହେଇଛି। ସବୁ ଡକ୍ୟୁମେଣ୍ଟସ୍ କୋର୍ଟରେ ପହଞ୍ଚି ସାରିଛି। ସବୁ ଆକ୍ୟୁଜ୍ଡକୁ ମଧ୍ୟ ଡକ୍ୟୁମେଣ୍ଟସ୍ ଦିଆହେଉଛି। ସବୁ ଡକ୍ୟୁମେଣ୍ଟସର କପି ବି ସମସ୍ତଙ୍କୁ ଦିଆହେଇଛି। ପାଖାପାଖି 30,000ରୁ ଉର୍ଦ୍ଧ୍ୱ ପେଜେସ୍ ବକ୍ସେସରେ ଆମେ ଡକ୍ୟୁମେଣ୍ଟ ସବୁ ମିଶିକି ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।